ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ 24 ତାରିଖ ପ୍ଲାନିଂ କରୁଛୁ ମହାକୁମ୍ଭ ଯାତ୍ରାର। ତ ଅଲମୋଷ୍ଟ 201 ବୁକିଂ କମ୍ପ୍ଲିଟ୍ ହେଇଯାଇଛି। ତ ତା ଦେହରୁ କିଛି ଲୋକ ଆଡ଼ଭାନ୍ସ କରିଛନ୍ତି, କିଛି ଲୋକ କରିନାହାନ୍ତି ବି, ଠିକ ଅଛି। ତ ବର୍ତ୍ତମାନ ମୋତେ କି ବସ୍ 3ଟାକୁ ପେମେଣ୍ଟ ଦେବାର ଅଛି। ତ ବର୍ତ୍ତମାନ ଆଜିଠୁ ନେଇକି ମୁଁ ଫୁଲ୍ ପେମେଣ୍ଟ କଲେକ୍ସନ ଷ୍ଟାର୍ଟ କରୁଛି ଆମେ। ତ ଯାହାର ଯାହାର ମାନେ ପେମେଣ୍ଟ ଗୁଡ଼ା ପୁରା ଫୁଲ୍ ପେମେଣ୍ଟ କ୍ଲିୟର କରିଦିଅ। ଯେତିକିଟା ଫୁଲ୍ ପେମେଣ୍ଟ ରିସିଭ୍ ହବ, ସେତିକିଟା ବୁକିଂ କନଫର୍ମ ବୋଲି ଆମେ ମାନିବୁ। ତ ଲାଷ୍ଟ ଟାଇମରେ ଏମିତି ହବ କି ସମସ୍ତେ 500 ଦେଇଥିବେ, ବଟ୍ କିଏ ଅଛି ମାନେ ଦେଇନଥିବ, 24କୁ ସିଟ୍ ଖାଲି ପଡୁଥିବ, ମୋତେ ବହୁତ ଟ୍ରବୁଲ ହେଇଯିବ। କାହିଁକିନା 9 ଲାକ୍ସର ମୁଁ ରିସ୍କ ନେଇଛି। ପର୍ ବସ୍ 3 ଲାକ୍ସ ପେମେଣ୍ଟ କରିବାକୁ ହେଲେ ମୋତେ 9 ଲକ୍ଷ ଟଙ୍କାର ରିସ୍କ ନେଇଛି। ତ last time end of the day ମାନେ କ'ଣ ହବ କି ଯଦି କିଛି ଲୋକ ଆସୁନାହାନ୍ତି କି ପେମେଣ୍ଟ କରୁନାହାନ୍ତି, ମୁଁ ଅଲ୍ଟିମେଟଲି ଫସିଯିବି, ଯାହାଦ୍ୱାରା ସବୁ ଯେତିକି ଯାତ୍ରୀ ଅଛନ୍ତି, ତୀର୍ଥଯାତ୍ରୀ, ସମସ୍ତେ ହଇରାଣ ହେବେ। ପ୍ରପରଲି ତାଙ୍କୁ ଗାଇଡ କରିହବନି କି ଖାଇବା ପିଇବା ହେନ୍ ତେନରେ ସବୁଥିରେ ପ୍ରୋବ୍ଲେମ ହବ ଯଦି ବଜେଟ ସର୍ଟ ମାରେ। ତ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ରହୁଛି। ହୁଏତ ଯଦି ମାନିନିଅ ଆଜିଠୁ ଆମେ ପୁରା ଫୁଲ ପେମେଣ୍ଟ କଲେକ୍ସନ ଷ୍ଟାର୍ଟ କରୁଛୁ, 2-3 ଦିନରେ ଫୁଲ ପେମେଣ୍ଟ ବି କଲେକ୍ସନ ହେଇଯାଉଛି, ତାମାନେ ସେଠି ବୁକିଂ କ୍ଲୋଜ ହେଇଯିବ ଆଉ ବନ୍ଦ କମ୍ପ୍ଲିଟଲି। ତ ଯୋଉମାନେ, ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ତମର ଯାତ୍ରା ଯିବା କନଫର୍ମ କରିଛ, 500 ଦେଇକି ବୁକିଂ ଆଡଭାନ୍ସ କରିଛ, ଯାହା ଯେମିତି ପାରୁଛ, ଲାଇକ୍ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ଟାଇମ ଦଉଛି। 15 ତାରିଖ ଭିତରେ ସମସ୍ତେ ସମସ୍ତଙ୍କର ଫୁଲ ଆମାଉଣ୍ଟ ବୁକିଂ, ମାନେ ଯାତ୍ରାର ଯୋଉଟା 5000 ଯିଏ ଯାହା ଆଡଭାନ୍ସ ଦେଇଛି ତାକୁ ମାଇନସ୍ କରିକି ବାକି ଯାହା ବି ରେଷ୍ଟ ଆମାଉଣ୍ଟ ଅଛି, ମୁଁ ଗୋଟେ କ୍ୟୁଆର ଦେବି, ସେ କ୍ୟୁଆରରେ ପେମେଣ୍ଟ ସବୁ କରିବା ପାଇଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଗୋପାଳ।